ଆଜି ସମ୍ବଲପୁରୀ ଦିନ୍, ଅର୍ଥାତ୍ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ। ସମ୍ବଲପୁରୀ ଭାଷା ସାହିତ୍ୟ ତଥା ସଂସ୍କୃତି ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିବା ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନକୁ ସାରା ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀ ଦିନ ଭାବେ ପାଳନ କରାଯାଉଥିବାବେଳେ ସମଗ୍ର ସହରରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସବୁଠି ଉତ୍ସାହର ମାହୋଲ ରହିଛି ଏବଂ କର୍ମକ୍ଷେତ୍ରରୁ ଆରମ୍ଭ କରି ସ୍କୁଲ କଲେଜ ପର୍ଯ୍ୟନ୍ତ ସମସ୍ତେ ଆଜି ସମ୍ବଲପୁରୀ ପୋଷାକ ପିନ୍ଧିଥିବା ବେଳେ ଆଉ କିଛି ସମୟ ପରେ ସମ୍ବଲପୁରୀ ନାଚ ଗୀତରେ ପ୍ରକମ୍ପିତ ହେବ ପୁରା ସହର।
2013 ମସିହାରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ସମ୍ବଲପୁରୀ ଦିନର ମୂଲ କରିଥିଲା। ଗଲା 13 ବଛର ଭିତରେ ଇ ଯେନ୍ ଛୋଟ ମଞ୍ଜି ବୁନିଥିଲା ପଶ୍ଚିମାଞ୍ଚଳ ଏକତା ମଞ୍ଚ, ସେଟା ଆଜି ବଡ଼ଟେ ବରଗଛର ରୂପ ନେଇ ସାରିଛେ। ସାରା ବିଶ୍ୱ ଦରବାରରେ ସମ୍ବଲପୁରୀ ଦିନ ଆଦୃତ ହେଇସାରିଛେ, ସର୍ବବ୍ୟାପୀ ସର୍ବସ୍ପର୍ଶୀ ହେଇପାରିଛେ। ନିଶ୍ଚିତ ଭାବରେ ଏଇଟା ହେଉଛି ଗୁରୁଶ୍ରୀ ସତ୍ୟନାରାୟଣ ବହିଦାରଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି, କାରଣ ସେ ତାଙ୍କ ସାରା ଜୀବନ ସମ୍ବଲପୁରୀ ଭାଷା ସାହିତ୍ୟ ସଂସ୍କୃତିର ପ୍ରଚାର ପ୍ରସାର ଲାଗି ଉତ୍ସର୍ଗୀକୃତ କରିଥିଲେ ଏବଂ ବଳିଦାନ ଦେଇଥିଲେ। ତାଙ୍କର ବଳିଦାନକେ ସମର୍ପିତ କରିକିରି ପଶ୍ଚିମାଞ୍ଚଳ ଏକତା ମଞ୍ଚ ନିଷ୍ପତ୍ତି ନେଇଥିଲା ସମ୍ବଲପୁରୀ ଦିନ ପାଳନ କରବାର ଲାଗି। 13 ବର୍ଷ ହେଲା ପାଳନ କରୁ ଆସୁଛୁ। ଆଜି ସବୁଆଡ଼େ ସମ୍ବଲପୁରୀ ଦିନ ପାଳନ ହେଉଛି, ବହୁତ ଖୁସିର କଥା।
ଭଲ ଲାଗୁଛି। ଆଉ ସମ୍ବଲପୁରୀ ଦିନ 13 ବଛର ହେଲା ଏଇଟା ଚାଲିଛି, ଆଉ 13 ବଛର ଏଇଟା ଚାଲିଛି, ଏଇଟା ହେବା ଆଉ ବହୁତ ଜାକଜମକରେ ଚାଲିଛି।